ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ଦଶମ ଶ୍ରେଣୀ ଭୀମଙ୍କ ସିଂହନାଦ ରଡ଼ି କବିତାର ସରଳାର୍ଥ। 20, 21 ଓ 22 ନମ୍ବର ତିନୋଟି ଏକ ସରଳାର୍ଥ ମିଶାଇ ଆମେ ଗୋଟିଏ ସରଳାର୍ଥ କରିଛେ। ଏଇ ଗୋଟିଏ ଆମେ ପ୍ରାକ୍ଟିସ୍ କରିବା ପରୀକ୍ଷା ପାଇଁ। ଆଲୋଚ୍ୟ ପଦ୍ୟାଂଶଟି ଆଦିକବି ସାରଳା ଦାସଙ୍କ ରଚିତ ମହାଭାରତର ଗଦା ପର୍ବରୁ ଉଦ୍ଧୃତ ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଆସିଅଛି। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି ଏବଂ ତାହାର ବାଦନରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ସେ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଆକୁ ଆମେ ଫାଷ୍ଟ ପାରାଗ୍ରାଫରେ ରଖିବା, ତାପରେ ବିଷୟ ବର୍ଣ୍ଣନାକୁ ଯିବା। ବ୍ୟାସ ସରୋବର ମଧ୍ୟରୁ ଦୁର୍ଯ୍ୟୋଧନକୁ ବାହାର କରିବା ପାଇଁ ସିଂହନାଦ ରଡ଼ିର ଆବଶ୍ୟକ ଥିବାରୁ ଏହା ପ୍ରାପ୍ତ ହେବା ପାଇଁ ଭୀମ ଶିବଙ୍କୁ ଧ୍ୟାନ କଲେ। ଧ୍ୟାନର ପ୍ରଭାବରେ ଶୂଳଧରଙ୍କ ଆସନ କମ୍ପି ଉଠିଲା। ଭୀମ ସିଂହନାଦ ମାଗୁଥିବା କଥା ଶିବ ନିଜ ଧ୍ୟାନ ବଳରେ ଜାଣିପାରିଲେ। ଏଥିନେଇ ସେ ଦେବୀ ପାର୍ବତୀଙ୍କ ସହିତ ଆଲୋଚନା କଲେ। ଭୀମସେନ ଅଶ୍ଳେଷା ଦୈତ୍ୟ କବଳରୁ କୈଳାସକୁ ଉଦ୍ଧାର କରି ଶିବଙ୍କର ଉପକାର କରିଥିବାରୁ ତାଙ୍କୁ ଶୀଘ୍ର ସିଂହନାଦ ପ୍ରଦାନ କରିବା ପାଇଁ ପାର୍ବତୀ ଶିବଙ୍କୁ ପରାମର୍ଶ ଦେଲେ। ଫଳରେ ଶିବ ଭୀମଙ୍କୁ ସିଂହନାଦ ପ୍ରଦାନ କଲେ। ସିଂହନାଦ ଅନ୍ତରୀକ୍ଷ ଦେଇ ବ୍ୟାସ ସରୋବର କୂଳକୁ ଆସିବା ସମୟରେ ପବନ ଖୁବ୍ ଜୋରରେ ବହିବାକୁ ଲାଗିଲା। ଆଦିତ୍ୟଙ୍କଠାରୁ ଶତଗୁଣ ତେଜ ବିକଶିତ କରି ଭୟଙ୍କର ଅଗ୍ନି ସଦୃଶ ଏହା ଗତି କରୁଥିଲା। ଭୀମସେନ ସିଂହନାଦକୁ ଆକର୍ଷଣ କରି ଖୁବ୍ ଜୋରରେ ବଜାଇବାରୁ ଏହାର ପ୍ରଭାବରେ ନଳିନୀ ପତ୍ରରେ ପାଣି ପଡ଼ିଲେ ଯେଉଁଭଳି ଟଳମଳ ହୋଇଥାଏ, ସେହିପରି କମ୍ପନ ସୃଷ୍ଟି ହୋଇ ପୃଥିବୀ ଟଳମଳ ହେଲା। ମନ୍ଦର ପର୍ବତ ନିଜ ସ୍ଥାନ ଛାଡ଼ି ଘୂରିବାକୁ ଲାଗିଲା ଏବଂ ମାନଗୋବିନ୍ଦ ନିଦ୍ରା ତ୍ୟାଗ କରି ଉଠି ବସିଲା। ଏଇଭଳି ଭାବରେ ତିନୋଟି ଯାକ ସରଳାର୍ଥକୁ ମିଶାଇ ଆମେ ଏଇ ଗୋଟିଏ ସରଳାର୍ଥରେ ଲେଖିପାରିବା, ଯାହା ବି ପ୍ରଶ୍ନ ପଡ଼ୁ। ଶେଷରେ ଲେଖିବା, ବାସ୍ତବିକ ଏହା ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ କମେଣ୍ଟ ବକ୍ସରେ ଲେଖିବ। ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ସବସ୍କ୍ରାଇବ୍ କର। ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ଆମେ ପୁଣି ତା ଉପରେ ଭିଡ଼ିଓ ନେଇକି ଆସିବା। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.